ରାଜକନିକାରେ କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ ବିରୋଧ ଶୋଭାଯାତ୍ରା ଚାଲୁଛି। ପ୍ରତିବାଦର ଶୋଭାଯାତ୍ରା ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦେଇ ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ଚାଲିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଚାଲିଛି ରାଲି। କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ସରକାରଙ୍କ ଡାକରାରେ ପ୍ରତି ବ୍ଲକରେ ଚାଲିଛି ପ୍ରତିବାଦ ଶୋଭାଯାତ୍ରା ଏବଂ ବିରୋଧ। ରାଜକନିକା ବ୍ଲକ ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳଙ୍କ ମିଳିତ ସହଯୋଗରେ ବିଧାୟକ ପ୍ରତାପ ଦେବଙ୍କ ନିର୍ଦ୍ଦେଶ କ୍ରମେ ରାଜକନିକା ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି ଏ ବିକ୍ଷୋଭ। ବିଧାୟକ ଶ୍ରୀ ଦେବ ନିଜେ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଏଥିରେ ରାଜକନିକା ବ୍ଲକର ସମସ୍ତ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ତଥା ସମର୍ଥକମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଆକାଶ ଛୁଆଁ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ପ୍ରକାର କେନ୍ଦ୍ର ସରକାର ବିରୋଧୀ ସ୍ଲୋଗାନ ଦେଇ ରାଜବାଟୀ ମେଲଣ ପଡ଼ିଆରୁ ବାହାରି ଚନ୍ଦନ ପୋଖରୀ ଛକ, ଗିର୍କନେଶ୍ୱର, କଣ୍ଟାପଡ଼ା ବଜାର, ପେଟ୍ରୋଲ ପମ୍ପ ସହ ଥାନା, ମେଡିକାଲ ଦେଇ ଶେଷରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ପରେ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଓ ଶ୍ରୀ ରବୀନ୍ଦ୍ର ଆଚାର୍ଯ୍ୟଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
କପିଳେନ୍ଦ୍ର ମଲ୍ଲିକ, ବିଜୁ ଯୁବ ଜନତା, ବିଜୁ ଜନତା ଦଳ।
ଆଜି ଯେଉଁ କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧିରେ ଗଣଧାରଣା ଦେଇଛନ୍ତି ଏବଂ ଶୋଭାଯାତ୍ରା କରିଛନ୍ତି, କ'ଣ କହିବେ?
ଆମର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ରାଜକନିକା ବ୍ଲକ ଘେରାଉ କରାଯାଇଥିଲା ଦରଦାମ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ ଡିଜେଲ ଦର ବିରୁଦ୍ଧରେ, ଖାଉଟି ସାମଗ୍ରୀ ଦର ବିରୁଦ୍ଧରେ ଏବଂ କୃଷି ମାରଣ ନୀତି ବିରୁଦ୍ଧରେ। ଆମେ ମୋଦି ସରକାରକୁ ସଚେତନ କରିବା ପାଇଁ ଏବଂ କେନ୍ଦ୍ର ସରକାରକୁ ଏ ଯେଉଁ ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବିପତ୍ର ଆମର ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଯଦି ମୋଦି ସରକାର ବା କେନ୍ଦ୍ର ସରକାର ଏହାକୁ ରେସ୍ପଣ୍ଡ ନ କରନ୍ତି ବା ଦରଦାମ ବୃଦ୍ଧିକୁ ନ ରୋକନ୍ତି ବା କଣ୍ଟ୍ରୋଲ ନ କରନ୍ତି, ଗରିବ ଲୋକ, ଖଟିଖିଆ ଲୋକ, ଚାଷୀ ମୂଲିଆ ଲୋକ, ଛାତ୍ର ଜନତା, ବିଜୁ ଜନତା ଦଳ ଏବଂ ମହିଳା ବିଜୁ ଜନତା ଦଳ ଏହାର ଦୃଢ଼ ଭାବରେ ଜବାବ ଦେବ ଭବିଷ୍ୟତରେ।
ଆଳି ବିଜୁ ଯୁବ ଜନତା ଦଳ ସଭାପତି କେଦାରନାଥ।
ରନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇକି ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଆଜି ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଉଛି। 3.5 3 ବର୍ଷ ପୂର୍ବରୁ ଗ୍ୟାସର ରେଟ୍ 549 ଟଙ୍କା ଥିଲା।